ସବକେ ଆମର ଜୁହାର। ତ ଆଜିର ଭିଡ଼ିଓ ନା ଯେନ୍କି ବହୁତ ସାରା ଭାଇ ଭଉଣୀ ମାନେ ଯେନ୍ କହୁଥିଲେ କି ମାନେ ଲଲିତା ଦିଦି କାଁ ଯେ ସିନ୍ଦୁର ନେ ଲଗାହନ୍, ଚୁଡ଼ି ନେ ପିନ୍ଧନ୍, ଶାଢ଼ୀ ନେ ପିନ୍ଧନ୍ ବୋଲୁଥିଲେ। ତ ଦେଖ, ଏଇଟା ଆମର ତରିକାତି, ମତେ ମୋର୍ ତରିକାତି ରହବା ଲାଗି ମୁଇଁ ପସନ୍ଦ କରସି। ତ ସେଥିର୍ ଲାଗି ସବୁ ଜିନିଷ ମାନେ ଏମାନକେ ମୁଇଁ ନାଇଁ କହୁଥିଲି। ଆଉ ଶାଢ଼ୀ ଏମାନକେ ବି ପସନ୍ଦ ଲାଗ୍ସି, ମତେ ବି ପସନ୍ଦ ଲାଗ୍ସି, ଲେକିନ୍ ଶାଢ଼ୀ ପିନ୍ଧଲେ ମାନେ ଟିକେ ଜାଦା ଇରିଟେଟ୍ ହେସନ୍, ବୁଝିଲ କି ନି? ହେଥିର୍ ଲାଗି ଶାଢ଼ୀ ନାଇଁ ପିନ୍ଧୁଥିଲି। ତ ସେଥିର୍ ଲାଗି ଭାବଲି ଆଜି ବହୁତ ସାରା ଲୋକମାନେ କହୁଛନ୍, ତ ଲଲିତା ଟିକେ ଶାଢ଼ୀ ଟିକେ ପିନ୍ଧ ବୋଇଲି। ଆଉ ଏଇଟା ସମ୍ବଲପୁର ନ ନେକେ 3200 ଟଙ୍କା ଦେଇକରି ନେକେ ଏଇଟା ଶାଢ଼ୀ ଗୋଟେ ଏଇଟା ମୁଇଁ ମଗାଲି, ବୁଝିଲ କି ନି? ତ ଏମାନେ ଭଲ ପିନ୍ଧି ନାଇଁ ବି ଜାଣିଥିବେ। ଯେନ୍ ଭଉଣୀ ମାନେ ଯଦି ଦେଖୁଛନ୍ ବୋଲେ ନେକେ କହିବେ କେନ୍ତା କରି ପିନ୍ଧସନ୍ ଯେ, ୟୁଟ୍ୟୁବରେ ଭିଡ଼ିଓ ମାନେ ଦେଖିଲେ ଆଉ କେନ୍ତା କରି ପିନ୍ଧସନ୍, କେନ୍ତା କରି ନାଇଁ ବୋଲିକରି ଟିକେ ଟ୍ରାଏଲ୍ କରି କରି ପିନ୍ଧିଛନ୍। ତ ମୁଇଁ ଫଟୋ ଗୋଟେ ବି ଏନା ସେୟାର କରୁଛେଁ ଏମାନଙ୍କରଟା ଫୁଲ୍ ଫଟୋ। ତ ଦେଖିଲା ପରେ କହିବେ କି କେନ୍ତା ଦିଶୁଛେ, କେନ୍ତା ନାଇଁ ବୋଲିକରି, ବୁଝିଲ କା? ଆଉ ମୁଇଁ ଶାଢ଼ୀର ରେଟ୍ ଯେନ୍ 3200 ବଇନି, କେନ୍ତା ଲାଗୁଛେ କେନ୍ତା ନାଇଁ, ଯେନ୍ ମାନକେ ବି ଯଦି କମ୍ ହେଲା, ଜାଦା ହେଲା, ଯାହା ବି ହେଲା, କମେଣ୍ଟରେ ନିହାତି ନିଜର ମତାମତ ଦେବେ, ହେଲା। ତ ଆଉ କାଣା କହିବ ବେଲେ ତମେ କୁହ?
କିଛି ନାଇଁ।
କିଛି ନାଇଁ କହ।
ମୋ ଶାଢ଼ୀ କେନ୍ତା ଲାଗୁଛି ଯେ କହିବ ଟିକେ।
ହଁ, ଏଟା ରାତିରେ ବି ଲାଇଟ୍ ଜଲବା ଏଇଟା ଜାଣିଛ ତ। ସରି, ମଜାକ କଲି, ଲାଇଟ୍ ନାଇଁ ଜଲେ, ହେଲା। ତ ଶାଢ଼ୀ କେନ୍ତା ଅଛେ କମେଣ୍ଟ ନିହାତି କରବେ। ତ ଇହାଦେ ମୁଇଁ ନାଇକେ ମୋର୍ ଜିମ୍ର ସେକେଣ୍ଡ ଡେ ଅଛେ। ତ ଯେନ୍ ମାନେ ବି ଜିମ୍ ଏକ୍ସରସାଇଜ ବଡି ପର୍ସନାଲିଟି ଟିକେ ପସନ୍ଦ କରସନ୍ ବୋଲେ ଟିକେ ଲାଗିକରି ରହ। ଆଜି କେନ୍ତା କେନ୍ତା କରି ମୁଇଁ ଏକ୍ସରସାଇଜ କରମି ସେଟା ଟିକେ ବତାମି, ପୁରା ଖତରନାକ ଏକ୍ସପିରିଏନ୍ସ ଦେମି, ବୁଝିଲ କି ନି? 7 ଦିନ ନେକେ ବଡି ଦେଖାମି, ଦେଖବ ଖତରନାକ ପିସ୍ ନିକଲେ କରି, ହେଲା। ତ ଠିକ୍ ଅଛେ, ଏବେ ଫଟାଫଟ ଜିମ୍ କେ ଟିକେ ଯାଏସି, ଆର୍ ଜାଦା 16 12 ଏନା ନାଇଁ କହେନା, ହେଲା। ଆର୍ ଗୁଟେ କାମ ବି ଅଛେ, ଜିମ୍ ଗଲା ପରେ ନେକେ ଜିମ୍ରୁ ରିଟର୍ନ ଆଇଲା ପରେ ନେକେ ଫେର୍ ଗୁଟେ ଦୁସରା କାର୍ଯ୍ୟରେ ଯିମି, ବୁଝିଲ କା? ତ ଠିକ୍ ଅଛେ, ଓକେ। ତ କାଲି ମୁଇଁ ଯେନ୍ତା ଯେନ୍ତା ମାନେ ଯେନ୍ ସେଟ୍ ମାନେ ମୁଇଁ କରିଥିଲି, ପହଲା ସାଇକେଲିଂ କରବାଟା, ତାର ବାଦ ଟିକେ ମାନେ ଉପରକେ ଝୁଲବାଟା, ତାପରେ ପୁଷଅପ୍ ମାରବାଟା, ସେ ସବୁ ଜିନିଷ ଆଜି ବି ସେନ୍ତା ସେମ୍ ଟୁ ସେମ୍ ଚାଲିଛି। ତ ଆଜି ଯଦି ନୂଆ କିଛି କରବାର ଯଦି ମତେ ଟ୍ରେନର ଯଦି ମତେ ବତାଲା ବୋଲେ ମୁଇଁ ସେଟା ଦେଖାମି। ଆଉ ଗୋଟେ ଭାଇ ଯେନ୍ ମତେ କାଲି କହିଥିଲେ କି ଦାଦା, ତମେ ତ ବେଗିନର ହେ, ଆଉ ବେଗିନର ହେଇକରି ତମେ ମାନେ ଏସବୁ ଜିନିଷ ମାନେ ଏନ୍ତାଟା ମାନେ ଏସବୁ ଜିନିଷ ମାନେ ତମେ କେନ୍ତା ଦେଲା ବୋଲେ, ମାନେ ସେ ଚେଷ୍ଟରଟା ଦେଲେ, ତାପରେ ଇନ ଯେନ୍ ବସିଛେ ଏବେ ସୋଲ୍ଡରଟା କରିଥିଲି, ଏସବୁ ଜିନିଷ ମାନେ ତମକୁ କେନ୍ତା ଦେଲା ବୋଲେ ଯେନ୍ କହୁଥିଲେ। ତ ଦେଖ ଭାଇ, ମୁଇଁ ପହଲାରୁ ଅଲରେଡ଼ି ମୁଇଁ ଜିମ୍ କରିସାରିଛେ। ତ ସେଥିର୍ଲାଗି ମୁଇଁ ତାକେ କହିଲି କି ମୁଇଁ ଅଲରେଡ଼ି ଜିମ୍ କରୁଥିଲି ବୋଲିକରି ତାକେ ମୁଇଁ ଜଣାନି, ମୋର ଏକ୍ସପିରିଏନ୍ସ ଜଣାଲା ସେ ମତେ ସେ ଟାଇପ୍ର ଦେଇଥିଲା। ଯଦି ବେଗିନର ଲୋକ ଯଦି ପହଲା କରି ଯେନ୍ମାନେ ଯଦି ଆସିବେ ବୋଲେ ସେମାନକେ ନେଇକା ତାଙ୍କର ରୁଲ୍ର ହିସାବରେ ଯେନ୍ଟା ଯେନ୍ତା ଦେବାର କଥା ସେନ୍ତା କରି ଏକା ଦେସନ୍, ବୁଝିଲ କି? ତ ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର କଥା କିଛି ନାଇଁ। ତ ସେଥିର୍ଲାଗି ମତେ ସେସବୁ ମାନେ କରବା ଲାଗି ମତେ ଦେଇଥିଲା। ତ ଠିକ୍ ଅଛେ, ତ ଯେନ୍ ଭାଇ ଭଉଣୀମାନେ ବି ଭିଡ଼ିଓକେ ଇନ ଦେଖୁଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆଗଲା ମୋର କାଣା ଅଛି ସେଟା ମୁଇଁ ଦେଖୁଛେ। ଆଉ ମୁଇଁ 7 ଦିନର ଭିତରେ ନେଇକେ କେନ୍ତା କରି ନେଇକେ ବଡିର ଟିକେ ଜାଦା ଗ୍ରୋ କରି କରି ମୁଇଁ ଦେଖାମି, ଆଉ ଏକ୍ସପିରିଏନ୍ସ ମୋର ନିଜର ବତାମି, ସେଟା ନିହାତି ଦେଖାମି, ହେଲା। ତ ଠିକ୍ ଅଛି, ଓକେ। ବେଶ। ତ କାଲି ମୁଇଁ ଯେନ୍ଟା ମାନେ ମାରିଥିଲି, ତ ସେନୁ ଟିକେ ମତେ ଆଜି ଆଡ଼ଭାନ୍ସ ଦିଆଯାଇଛି। ବୋଇଲେ ମୁଇଁ ଡମ୍ବଲ୍ସ ମାରୁଛେଁ ଆଜି, ମାନେ ହ୍ୟାଣ୍ଡର ଲାଗି। ଆଉ 5 5ରଟା ମୁଇଁ ମାରଲି ଆଜି। ଏନ୍ତା ତ ଯଦି ଫାଷ୍ଟ ମାନେ ଯେନ୍ ମାନେ ବିଗିନର ଯଦି ଥିବେ ଆଉ ଫାଷ୍ଟ ଯଦି ମାରବେ ବୋଇଲେ ସେମାନକେ ନାଇକେ ଏକର ମାନେ ବହୁତ ଛୋଟ ଛୋଟଟା ମାନେ ଦିଆଯାଏସି, ନାଇଁ ପୁରା ବଡି ପୁରା ପେନ୍ କରିଯାଏସି, ବୁଝିଲ କି? ପୁରା ଚୋକ୍ ହେଇଯିବା, ପୁରା ଚେଷ୍ଟ ଫେଷ୍ଟ ସବୁ ଦରଦ ହେଇଯିବା, ଯେନ୍ତା କି ତମକେ ଲାଗବା କି ଯେ ପୁରା ବଡିର ପାର୍ଟ ଯେନ୍ ଖୋଲି ଦିଆ ହେଇକରି ଫେର୍ ଯୁଡ଼ା ହେଇଯିବା, ଏନ୍ତା ହେଇଯାଏସି, ବୁଝିଲ କି? ତ ସେଥିର୍ଲାଗି ମୁଇଁ ଟିକେ ପହଲାରୁ ଏକ୍ସପିରିଏନ୍ସ ଅଛେ ନା, ତ ସେଥିର୍ଲାଗି ମୁଇଁ ଟିକେ ମୋର୍ ହିସାବରେ ୱେଟ୍ ମତେ ଯେନ୍ତା ଜମବା ମୁଇଁ ହେନ୍ତି କରୁଛେ। ଆର୍ ମତେ ବେଶୀ କମ୍ ୱେଟ୍ ନେଲେ ମତେ ଲାଗ୍ସି ମୁଇଁ ବୋର୍ ହେଇଯାଏସି, ମାରି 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 ମତେ ହାରି ତ ଲାଗେ ନାଇଁ। ହେଥିର୍ଲାଗି ଟିକେ ଓଜନ ଉଠାବାକେ ଚାହେଁସି, ଯେ ଯେନ୍ତା କି ଓଜନ ଉଠାଇଲେ ମତେ ଜଲ୍ଦି ହାରି ଲାଗ୍ସି, ବୁଝିଲ କି? କଥା ହେତି ହେ। ତ ଇହାଦେ ଫେର୍ ମୁଇଁ ଆର୍ ଗୁଟେ ମୁଇଁ ରଡ଼୍ରଟା ମାରମି ଏବେ, ତ ସେଟା ମୁଇଁ ଟିକେ ଦେଖଉଛେ, ଆଉ ତାପରେ ନେକ୍ସଟ କାଣା ହେଲା ମୁଇଁ ସେଟା ବି ଟିକେ ଦେଖାମି, ହେଲା। ଆଉ ଗୋଟେ କଥା ମୁଇଁ ଏଇଟା କହୁଛେ କି ଯେନ୍ ଭାଇମାନେ ବି ଯଦି ଭିଡ଼ିଓ ଦେଖୁଛନ୍ ବୋଇଲେ ମୁଇଁ ଗୋଟେ କଥା ତ ଗ୍ୟାରେଣ୍ଟି ଦେଇପାରମି କି ମାନେ ବଡିକେ କେନ୍ତା କରି ଫାଷ୍ଟ ହିସାବରେ ତମେ ଗ୍ରୋ କରିପାରବ।
ମତେ ପହଲାରୁ ବି ଟିକେ ଏକ୍ସପିରିଏନ୍ସ ଅଛି, ଆଉ ତମେ ଏଇଟା ବି ଦେଖୁଥିବ, ଏଇ ଜିମ୍ରେ ଫାର୍ଷ୍ଟ ଦିନର ଫଟୋ ମୁଇଁ ତମକେ ସେୟାର କରିଛେଁ। ତ ସେ ଫଟୋକେ ଦେଖବ ଆର୍ ଏବେ ଯେନ୍ 7 ଦିନରେ ଭିତରେ ମୁଇଁ ଥରେ ଦେଖାମି ନିଜର ବଡିରେ କାଣା କାଣା ହେଲା ଯେ, ଆଉ ତାପରେ ତମେ ଜାଣିଯିବ କି କେତେ ଗ୍ରୋ ହେଲା ବୋଲି। ତ ଠିକ୍ ଅଛେ, ଏବେ ମୁଇଁ ନେକ୍ସଟ କରି କରି ଦେଖାଉଛେ, ହେଲା। ହଁ। ତ ମୁଇଁ ଇହାଦେ ଯେନ୍ଟା ମାରଲି ସେଟା ମୋର ଆଖରି ଲାଷ୍ଟ ସେଟ୍ ଥିଲା। ତ ସେ ମତେ ଟ୍ରେନର୍ ଯେନ୍ ମତେ କହିছে ଯେନ୍ତା ମତେ ସେନ୍ତା କରୁଛେ, କାଁଜେ ବୋଲେ ଟ୍ରେନର୍ର ହିସାବରେ କରବାର୍ କଥା। ଆଉ ଟିକେ ଏକ୍ସପିରିଏନ୍ସ ହେଇଗଲା ପରେ ନିଜକେ କେନ୍ତା ବନାବାର ଅଛି, ନିଜର ବଡିକେ କେନ୍ତା ସେପ୍ ଦେବାର ଅଛି, ସେ ହିସାବରେ ନିଜର ହିସାବରେ କେନ୍ତା ମାରମି କେନ୍ତା ନାଇଁ ସେଟା ନିଜେ ସୋଚବାର କଥା। ଲେକିନ୍ ଫାଷ୍ଟ ଆସିଛ ମାନେ ଟ୍ରେନର୍ର କଥା ଶୁଣବାର କଥା। ସେଥିର୍ଲାଗି ମୁଇଁ ତାହାକେ ଯେନ୍ତା ଯେନ୍ତା କରବାର ଅଛେ ସେ ସବୁ ଜିନିଷ ପଚରେ ମୁଇଁ କରୁଛେଁ। ଆଉ ସେ ମତେ କହିছে କି କାଲକେ ଠାରୁ ନେକ୍ସଟ ଆଡ଼ଭାନ୍ସ ଲେଭେଲର ଯାହା କିଛି ବି ଅଛି ସେଟା ମାନେ କର୍ମୁ। ସେ ବି ନିଜେ ବି କହିଥିଲା କି ମାନେ ଫାଷ୍ଟ ଫାଷ୍ଟ ବଡି ପେନ୍ ଯଦି ହେବା ବୋଲେ ବହୁତ ମାନେ ଏଇଟା ଲାଗ୍ସି, ତ ସେ କଥା ସେ ବି କହିଥିଲା। ତ ସେଥିର୍ଲାଗି ମୁଇଁ ଆଉ ଜ୍ୟାଦା କିଛି ଭିଡ଼ିଓରେ ଲମ୍ବା ଚଉଡ଼ା ବିଲକୁଲ ବି ନାଇଁ। ଯେନ୍ ଭାଇ ଭଉଣୀମାନେ ବି ଭିଡ଼ିଓକେ ଏଇ ତକ୍ ଦେଖିଲେ ସେମାନଙ୍କୁ ତ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଫେର୍ ଥରେ ସବକେ ମୋର ଜୁହାର। କାଲକେ ଗୋଟେ ଭିଡ଼ିଓ ଫେର୍ ନେଇକରି ଆସ୍ମା।